ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟಂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ କବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ଅଶରଣ ଶରଣ କୋଟି କଲ୍ୟାଣ କଳ୍ପତରୁ ମହାପ୍ରଭୁ ଜଗନ୍ନାଥ, ଚକା ଚକା ଆଖି, ଅପୂର୍ବ ବାହୁଛାଇ ତଳେ ଶରଣ ଗଲେ ଯେଉଁ ଅଖଣ୍ଡ ଆନନ୍ଦ ମିଳେ, ସେ ଆନନ୍ଦ କ'ଣ ଆଉ କେଉଁଠି ଅଛି? ତାଙ୍କରି କଳ୍ପବଟ ମୂଳେ ଅତିବଡ଼ି ଜଗନ୍ନାଥ ଦାସ ଏଇ ଅପୂର୍ବ ଭାଗବତକୁ ପ୍ରତ୍ୟେକ ଦିନ ପଢ଼ୁଥିଲେ। କେଡ଼େ ସୌଭାଗ୍ୟର କଥା! ଆଜିକୁ ପ୍ରାୟ 600 ବର୍ଷ ତଳେ ଯେଉଁମାନେ ସେ ଭାଗବତକୁ ଶୁଣୁଥିବେ ତାଙ୍କ ପାଖରେ ବସି, ସେମାନେ କେତେ ଭାଗ୍ୟ ପାଇନଥିବେ। ସେଇ କଥାକୁ ମନେ ପକେଇ ପ୍ରାର୍ଥନା ଭାଗବତ ସପ୍ତାହର ଆଜି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଦିବସ। ବାରଙ୍ଗ ବ୍ଲକର ଏଇ ଉଷୁମା ଗ୍ରାମରେ ମା ମାନେ, ଭାଇମାନେ ଭାବ ନେଇ ଏକତ୍ରିତ ହେଇଛନ୍ତି ଆଜି ମଧ୍ୟ ଭାଗବତଙ୍କୁ ଆଗ୍ରହର ବା ଆନନ୍ଦର ସହିତ ଶୁଣିବା ପାଇଁ। ପରୀକ୍ଷିତଜୀ ମହାରାଜ ଯେ ଖୁବ ଜ୍ଞାନୀ, ଯାହାଙ୍କର ଧନଧାନ୍ୟର ଅଭାବ ନାହିଁ, ଯାହାଙ୍କର ଧର୍ମ ପାଳନରେ ମଧ୍ୟ ଖୁବ ରୁଚି ରହିଛି, ଆଧ୍ୟାତ୍ମିକ ଚେତନାଯୁକ୍ତ ମଣିଷ, କିନ୍ତୁ ଜଙ୍ଗଲ ଭିତରେ ମୃଗୟା ବିନୋଦ ଉଦ୍ଦେଶ୍ୟରେ ଯାଇଥିଲା ବେଳେ ଅକସ୍ମାତେ ତାଙ୍କ ଦଳରୁ ଅଲଗା ହେଇଯାଇଛନ୍ତି। ତାଙ୍କୁ ପାଣି ମନ୍ଦେ ବା ଶୋଷ ଟିକିଏ ଲାଗିବାରୁ ଗୋଟିଏ ବ୍ରାହ୍ମଣଙ୍କର ସେ ଗୋଟିଏ ଆଶ୍ରମ ଦେଖି ପଶି ଯାଇଛନ୍ତି। ସେ ଆଶ୍ରମରେ ବ୍ରାହ୍ମଣ ଜଣେ ନିଶ୍ଚଳ ସମାଧିରେ ବିରାଜମାନ କରିଛନ୍ତି, କିନ୍ତୁ ଏତେ କ୍ଷୁଧା ଆଉ ତୃଷ୍ଣାରେ ଇଏ ବ୍ୟାକୁଳ ଯେ ସତ କ'ଣ ମିଛ କ'ଣ ତାଙ୍କ ବିବେକ ଆଉ ଠଉରେଇ ପାରୁନାହିଁ। ହେ ମଣିଷମାନେ, କ୍ଷୁଧା ଆଉ ତୃଷ୍ଣା ଏ ମଣିଷକୁ ବ୍ୟାକୁଳ କରେ, ସାବଧାନ ରୁହ। ନିଜକୁ ଏତେ ସଂଯତ କରାଅ ଯେ ତୁମେ କ୍ଷୁଧା ତୃଷ୍ଣାର ଚକ୍ରବ୍ୟୁହ ଭିତରେ ଯେମିତି ପଡ଼ିବ ନାହିଁ। ସାଧାରଣ ମଣିଷ ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ କରେ, ଆଉ ସମସ୍ତେ ଆନନ୍ଦରେ କହିଦିଅନ୍ତି ଯେତେ ପାପ କରନ୍ତୁ, ଆଉ ପେଟ ପାଇଁ ତ ନାଟ। ଆଉ ନା ନା, ଭାଗବତ କହୁଛନ୍ତି ତାଠାରୁ ଟିକେ ଉପରକୁ ଉଠିବାକୁ ପଡ଼ିବ।
ପେଟର ଦାଉ ରହିବ। ତଥାପି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କ ନ୍ୟାୟରୁ, ଆଧ୍ୟାତ୍ମିକ ଚେତନାରୁ ଆମେ କେହି ହଟିବା ନାହିଁ। ତେଣୁ ପରୀକ୍ଷିତ ମହାରାଜ ଏଇ ଯେଉଁ ବ୍ରାହ୍ମଣଙ୍କର ଆଶ୍ରମରେ ପ୍ରବେଶ କରିଛନ୍ତି, ତାଙ୍କ ନାଁ ହେଉଛି ଋଷି ଶମୀକ। ଏଇ ଶମୀକ ଋଷିଙ୍କ ଆଶ୍ରମରେ ପ୍ରବେଶ କରି ସେ କ'ଣ କରୁଛନ୍ତି, ସେଇଠାରୁ ଆସନ୍ତୁ ଆଜିର ଏଇ ପର୍ଯ୍ୟାୟକୁ ଆରମ୍ଭ କରିବା। ବୋଲାନନ୍ଦେ ଏକବାର। ମନେ ବିଚାରେ ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ। ମନେ ବିଚାରେ
ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ।
କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣ କେ ଅଚେତନ।
କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣ କେ ଅଚେତନ।
ପ୍ରଚଣ୍ଡ କ୍ରୋଧ କାଳ ବଳେ ମୃତ ଉରଗ ଧନୁ ହୁଳେ।
ପ୍ରଚଣ୍ଡ କ୍ରୋଧେ କାଳ ବଳେ ମୃତ ଉରଗ ଧନୁ ହୁଳେ।
ବ୍ରାହ୍ମଣ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁରେ ଗଲା।
ବ୍ରାହ୍ମଣ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁରେ ଗଲା।
ବୋଲାନନ୍ଦେ ଏକବାର। ଦେଖ ଦେଖ ଦେଖ, ଏ ପରୀକ୍ଷିତ ମହାରାଜଙ୍କୁ ଦେଖ, କେଡ଼େ ବଡ଼ ଅବିବେକ କାର୍ଯ୍ୟ କଲେ। ନିଜ ଧନୁର ହୁଳରେ କଣ୍ଟା ଝାଡ଼ ଭିତରେ ମରି ପଡ଼ିଥିବା ଗୋଟିଏ ସାପକୁ ଟେକି ଆଣିଲେ। ଯେହେତୁ ଏ ଋଷି ମଧ୍ୟ ନିଶ୍ଚଳ ହୋଇ ବିରାଜମାନ କରିଛନ୍ତି, ପଚାରିଲେ କିଛି ଉତ୍ତର ଦଉନାହାନ୍ତି। ମନ ମଧ୍ୟରେ ବିଚାର କଲେ, ଇଏ ମଧ୍ୟ ମୃତ, ଜୀବନ ଥାଉ ଥାଉ ଇଏ ମୃତ ପରି ବ୍ୟବହାର କରୁଛି, ତେଣୁ ଇଏ ମୃତ ସାପ ସଙ୍ଗେ ଇଏ ସମାନ। ସେଇ ମୃତ ସାପଟିକୁ ଋଷି ଶମୀକଙ୍କ ବେକରେ ଝୁଲେଇ ପରୀକ୍ଷିତ ଜି ନିଜ ଘର ବାହୁଡ଼ା ହେଲେ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ହେଲେ ପଥେ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ୍ତି ନୟନ ବୁଝି କିମ୍ପା ଛନ୍ତି। ବୋଲାନନ୍ଦେ ଏକବାର। ବାଟରେ ଘୋଡ଼ା ପିଠିରେ ବସିକି ଯାଉଛନ୍ତି। ମଣିଷ ଯୋଉ ଭୁଲ କରେ ନା, ଯୋଉ ଭୁଲ ଗୁଡ଼ାକ ନିଜ ଭିତରେ କରିଛି, ସେ ଭୁଲ ଗୁଡ଼ାକ ଯେ ଠିକ୍, ଏ କଥାକୁ ମଣିଷ ନିଜ ଯୁକ୍ତିରେ ନିଜେ ନିଜକୁ ସତ ବୋଲି ପ୍ରମାଣିତ କରେ। ଆପଣ ଗୋଟେ ଭୁଲ କରିଦେବେ, ବାଟରେ ଆସିଲା ବେଳକୁ ପଚାରେ କାଳେ ମୋତେ ଅମୁକ ଲୋକ ପଚାରିବ କି, ତେଣୁ ନିଜେ କ'ଣ ଯୁକ୍ତି ଦେବେ ଯେ ଆପଣ ଠିକ୍ କରିଛନ୍ତି, ବାଟ ସାରା ଭାବି ଭାବି ଆସନ୍ତି, ନାଇଁ କି? ଇଏ ହେଉଛି ମଣିଷର ଚରିତ୍ର। ପରୀକ୍ଷିତଙ୍କର ସେଇ ଚରିତ୍ର। ବାଟରେ ଗଲା ବେଳକୁ ଭାବି ଭାବି ଯାଉଛନ୍ତି, ସାପୁଟା ପକେଇକି ଠିକ୍ କରିଛି ନା ଆଉ। ଇଏ ଯଦି ସତରେ ଇନ୍ଦ୍ରିୟମାନଙ୍କୁ ନିରୋଧ କରି ନିଶ୍ଚଳ ହେଇକି ବଇଛି, ଆଖି କାହିଁ ବୁଜିଛି? ଆଖି ଖୋଲା ରଖିବା କଥା। ଇଏ ତ ଇନ୍ଦ୍ରିୟ ଆସକ୍ତିରେ ନାହାନ୍ତି, ଇଏ ତ ନବଦ୍ୱାର ରୁନ୍ଧି ଦେଇଛନ୍ତି, ଆତ୍ମା ପରମାତ୍ମା ତ ଯୋଡ଼ି ଯାଇଛନ୍ତି, ଇଏ ତ ନିଶ୍ଚଳ ସମାଧିରେ ଅଛନ୍ତି। ଆଖି ଖୋଲା ଥିଲେ ଯାହା ବୁଝିଥିଲେ ସେଇଆ, ଇଏ କାହିଁ ଆଖି ବୁଝନ୍ତି? ଇଏ ଜଣେ ଠକ। କହିଲେ କିବା ଏ ରାଜାଙ୍କ ଆଗତ ନିମିତ୍ତେ କରି ଦୃଢ଼ବତ, ଏତେ ଅବଜ୍ଞାନର ଦେହେ କ୍ଷତ୍ରିୟ ଜନ୍ମେ କେ ବା ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ, ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା, ବାଳକ ମୁଖୁ ଶୁଣି ତହିଁ ମନେ ଭାଳଇ କୋପ ବହି। ବୋଲାନନ୍ଦେ ଏକବାର। ଆଶ୍ରମରୁ ବାହାରେ ଥିଲେ ଶମୀକ ଋଷିଙ୍କର ପୁତ୍ର, ନାମ ତାଙ୍କର ଶୃଙ୍ଗୀ। ଅନ୍ୟ ବାଳକମାନେ ଯାଇ ତାଙ୍କୁ କହିଲେ, ଜାଣିଛୁ, ଆରେ ତୁମେ ତ ବାହାରେ ବୁଲୁଛ, ଖେଳୁଛ, ତୁମର ପିତା ନିଶ୍ଚଳ ଯୋଗ ଧ୍ୟାନରେ ବସିଥିଲା ବେଳେ ରଜା ଆସିଥିଲେ ପରୀକ୍ଷିତ। ଆଚ୍ଛା, କହିଲେ ରଜା ଆସିଲେ କ'ଣ ଛିଡ଼ା ହେଲେ? ଛିଡ଼ା ହେଲେ, ହଠାତ୍ ତମ ବାପାଙ୍କ ବେକରେ ଗୋଟା ମଲା ସାପ ଝୁଲେଇ ଦେଇ ପଳେଇଛନ୍ତି। ବୋଲାନନ୍ଦେ ଏକବାର। ଶମୀକ ଅଣନିଶ୍ୱାସ ହେଇ ଧାଇଁକି ଆସିଲେ ବାପାଙ୍କର କି ଅବସ୍ଥା ଦେଖିବା ପାଇଁ। ଚାହିଁଦେଲେ ବାପାଙ୍କ ଆଡ଼କୁ। ବାପା ତାଙ୍କର ବିରାଟ ଜ୍ଞାନୀ, ତେଜସ୍ୱୀ, ତପସ୍ୱୀ, ଯୋଗ ସାଧନରେ ଦୃଢ଼ ବ୍ରତୀ। ଏତେ ବଡ଼ ଯୋଗନିଷ୍ଠ ପୁରୁଷ ଯୋଗରେ ବସିଥିଲା ବେଳେ ଗୋଟେ ମଲା ସାପ, ଯିଏ କୁତ୍ସିତ, କଦାକାର, ଘୃଣ୍ୟ, ତାଙ୍କ ବାପାଙ୍କ ବେକରେ ଝୁଲୁଛି। ଆଖି ଛଳଛଳ ହେଇଗଲା, ଲୁହ ଦିଟୋପା ନିଗିଡ଼ି ଆସିଲା, ମନ ଭିତରେ କୋହ ଘର ବାନ୍ଧିଗଲା।
ଦୁଃଖରେ ପଡ଼ିଗଲେ ଶୃଙ୍ଗୀ। କିଏ ମୋର ବାପାଙ୍କର ଏମିତି ଗତି କଲା? ସେ ତ କେବେ ହେଲେ ନରୋତ୍ତମ ହେଇନଥିବ, ଭଲ ମଣିଷ ହେଇନଥିବ, ସେ ନରାଧମଟିଏ। ତାର ମଣିଷ ଜନ୍ମକୁ ଧିକ୍, ତାର ବିଚାରଧାରା ଟିକେ ନାହିଁ। କ'ଣ କଲେ ଏ ଶୃଙ୍ଗୀ? ଭାଗବତ କ'ଣ ଲେଖୁଛନ୍ତି, ଆସନ୍ତୁ ଶୁଣିବା। ବୋଲ ଆନନ୍ଦେ ଏକବାର। କହିଲେ, ସଂସାର ଧର୍ମ ଯେ ପାଳକ, ଦେଖ ତାହାର ବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସତ୍ୱ ସ୍ୱାମୀଙ୍କୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ, ଯେ କୃଷ୍ଣ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ବୋଲ ଆନନ୍ଦେ ଏକବାର। କହିଲେ, ଦେଖ ଏ ବ୍ରାହ୍ମଣମାନେ ଏବଂ କ୍ଷତ୍ରିୟମାନେ, ୟାଙ୍କ ଭିତରେ ସୁନ୍ଦର ତୁଳନାଟିକୁ ଦେଖ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯିଏ ସାକ୍ଷାତ ଭଗବାନଙ୍କୁ ନେଇ ଭେଟ କରାଇଦେବାର ଅଖଣ୍ଡ କ୍ଷମତା ରଖିଛନ୍ତି, ଯେଉଁମାନଙ୍କର ଜପ ତପ ଯୋଗ ସାଧନ ଧର୍ମ ଆଚରଣ ଯୋଗୁଁ ସୃଷ୍ଟି ରହିଛି, ସେହି ବ୍ରାହ୍ମଣମାନେ ଯଜ୍ଞ କଲାବେଳେ ଦ୍ୱାରପାଳ ରୂପରେ କ୍ଷତ୍ରିୟମାନେ ରହନ୍ତି। ବ୍ରାହ୍ମଣ ଯେଉଁ ପାତ୍ରରେ ଭୋଜନ କରନ୍ତି, ସେ ପାତ୍ରରୁ ଉଚ୍ଚିଷ୍ଟ ଟିକେ ପାଇବା ପାଇଁ ଏ କ୍ଷତ୍ରିୟଙ୍କର ଇଚ୍ଛା ଥାଏ। ଅଥଚ ଏ କ୍ଷତ୍ରିୟ ଆଜି ବ୍ରାହ୍ମଣଙ୍କର ଅପମାନ କରିଦେଲେ, ତାଙ୍କ ଗଳାରେ ମଲା ସାପ ଦେଇଦେଲେ। କେଡ଼େ ବଡ଼ କୁକର୍ମ ଇଏ କଲେ। କାହିଁକି ଏ କୁକର୍ମ କଲେ? ଶୃଙ୍ଗୀ ମନେ ମନେ ବିଚାର କରୁଛନ୍ତି। କହିଲେ, ଯେଉଁ ଭଗବାନ ଧର୍ମ ପ୍ରତିଷ୍ଠା ପାଇଁ ନିଜର ବୈକୁଣ୍ଠପୁରର ସୁଖକୁ ଛାଡ଼ି ଏ ଧରାଧାମକୁ ଆସିଥିଲେ, ସିଏ ତ ସ୍ୱଧାମ ଗମନ କଲେ ନା। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ତ ଭଗବାନ ତ ନିଜ ଧାମକୁ ଗମନ କଲେ ନା। ତେଣୁ ଭଗବାନଙ୍କର ଯେଉଁ ଅପୂର୍ବ ଭଗବତ ତତ୍ତ୍ୱ, ସେ ଭଗବତ ତତ୍ତ୍ୱକୁ ବିରୋଧାଭାସ କରିବାର ବ୍ୟକ୍ତି ସମସ୍ତେ ଆରମ୍ଭ ହେଇଗଲାଣି। ଆଜି ବ୍ରାହ୍ମଣମାନଙ୍କର ଅପମାନ କାହିଁ ହେଉଛି ନା, ଭଗବାନ ନିଜ ପୁରକୁ ଚାଲିଗଲେଣି। ଭଗବାନଙ୍କର କୀର୍ତ୍ତି, ଭଗବାନଙ୍କର ତତ୍ତ୍ୱ ମାନିବାକୁ କେହି ଏଠି ପ୍ରସ୍ତୁତ ନୁହନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ଭଲେ।
ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ଭଲେ।
ଆଉ ଦେଖ ମୋହର ବିପ୍ରପଣ, କରିବ ଏଥର କାରଣ।
ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ।
ଏମନ୍ତ ବାଳକଙ୍କୁ କହି ରଙ୍ଗ ନୟନେ ରୋଷ ବହି।
ହେମନ୍ତ ବାଳକଙ୍କୁ କହି ରଙ୍ଗ ନୟନେ ରୋଷ ବହି।
କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଚମନ କରି।
କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି।
ଆଉ ରାଜା ଉଦ୍ଦେଶ୍ୟେ କରି ମନେ ବଚନ ବଜ୍ର ପ୍ରହାରଣେ।
ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ।
ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର।
ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର।
ଆଜହୁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ।
ଆଜହୁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ।
ଆଉ ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନୋହୁ।
ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନହୁ।
ଓ ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି।
ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
ବୋଲ ଆନନ୍ଦେ ଏକବାର, ହୁଳହୁଳି।
ମକରନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଧେ ରାଧେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ହାତରେ ଟିକିଏ ଜଳ ନେଲା, ଜଳ ନେଇ ଜଳକୁ ମନ୍ତ୍ରପୂତ କଲା। ଶୃଙ୍ଗୀ କଠୋର କଣ୍ଠରେ ବଜ୍ର ନିର୍ଘୋଷରେ ଉଚ୍ଚାରଣ କଲେ, ମୋର ପିତାଙ୍କର ଦଶା ଯିଏ କରିଛି ନା, ଏ ମୃତ ସର୍ପକୁ ତାଙ୍କ ଗଳାରେ ଲମ୍ବେଇ ଦେଇଛି, ଏଇ ସର୍ପ କୂଳର ଯିଏ ହେଉଛନ୍ତି ରଜା, ସେ ହେଉଛନ୍ତି ତକ୍ଷକ। ସେହି ତକ୍ଷକ 7 ଦିନ ମଧ୍ୟରେ ସେହି ବ୍ୟକ୍ତିକୁ ଦଂଶନ କରନ୍ତୁ, ତାର ପ୍ରାଣବାୟୁ ତାକୁ ଛାଡ଼ି ଚାଲିଯାଉ, ସେ ସର୍ପର ଦଂଶନରେ ମୃତ୍ୟୁବରଣ କରୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଏମନ୍ତ ସାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ।
ଏମନ୍ତ ସାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ।
ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ।
ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ।
ପୁତ୍ରର ଦନ ଶୁଣି କର୍ଣ୍ଣେ ଧ୍ୟାନ ତେଜିଲା ବିପ୍ରମନେ।
ପୁତ୍ରର ଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି।
ହରିବୋଲ, ହରିବୋଲ, ହରିବୋଲ। ସେ ଆଙ୍ଗି ରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ।
ସେ ଆଙ୍ଗେ ରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ।
ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷୀ।
ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷୀ।
ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ।
ଗଳାରୁ ସର୍ପକୁ
ବୋଲ ଆନନ୍ଦେ ଏକବାର ହରି ବୋଲ।
ପୁଛଇ ପୁତ୍ର ମୁଖ ଚାହିଁ।
ବୋଲିଏ ଜଗନ୍ନାଥ ଭଗବାନ କି। ଯେତେବେଳେ ବ୍ୟାକୁଳ ହୋଇ ଶୃଙ୍ଗୀ ପୁତ୍ର କ୍ରନ୍ଦନ କରିବାକୁ ଲାଗିଲେ, ଶମୀକ ଋଷିଙ୍କର ଧ୍ୟାନ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ପୁତ୍ରର ରୋଦନକୁ ଅନୁଭବ କରି ଶମୀକ ଯେତେବେଳେ ଆଖି ଫିଟେଇ ଚାହିଁଲେ, ଦେଖିଲେ ନିଜ ଗଳାରେ ସର୍ପଟିଏ ପଡ଼ିଛି, ଯାହା ମୃତ। ତତ୍କ୍ଷଣେ ଆସନ ଛାଡ଼ିଲେ ଆଉ ପୁଅକୁ ଚାହିଁ ପଚାରିଲେ, ବାବାରେ, କାହିଁ ମନ ଦୁଃଖ ତୋର? କ'ଣ ପାଇଁ କାନ୍ଦୁଛୁ? କ'ଣ ଅସୁବିଧା ହେଇଛି? ହରି ହରି ବୋ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପ ବସିଲା ବିପ୍ର ମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତ୍ତରେ। ବୋଲାନନ୍ଦେ କବାର। ଆମେମାନେ ମନେ ମନେ ବିଚାର କରିବା ଯେ ଆମେ ଯଦି ତାଙ୍କ ସ୍ଥାନରେ ଥାନ୍ତେ, ଶମୀକ ଋଷିଙ୍କ ସ୍ଥାନରେ, ଆମେ ପୁଅକୁ ଧରିକି କହିଥାନ୍ତେ, ବଢ଼ିଆ କରିଛୁ, ଚାଲ ଏବେ ଯିବା ସେ ରଜା ପାଖକୁ, ତା ନାଁରେ କେଉଁଠି କେସ୍ କରିବା, ନହେଲେ ତା କଥା ବୁଝିବା। ହାଁ, ଇଏ କିନ୍ତୁ ପୁଅ ଉପରେ ରାଗିବାକୁ ଲାଗିଲେ। କହିଲେ, କ'ଣ କଲୁ? କହିଲେ, ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ?
ଅଳପ ଅପରାଧେ ତୁହି କିସ ପାଇଁ?
ଆଉ ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଯୋଗାଇ।
ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଯୋଗାଇ।
ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗରୁ ବ୍ୟଥା।
ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗରୁ ବ୍ୟଥା।
ଅଳପ ଅପରାଧେ ଦେଖ ଅଧର୍ମ ବିଲୁ ବାଳକ।
ଅଳପ ଅପରାଧେ ଦେଖ ଅଧର୍ମ ବିଲୁ ବାଳକ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ବାଳକରେ, ତୁ ତ ବାଳକ ପିଲାଟିଏ, ତୋର ବିଚାର ବୁଦ୍ଧି ସୀମାବଦ୍ଧ ସୀମିତ, ତୁ ଜାଣୁନା ଏ ପରୀକ୍ଷିତ କେଡ଼େ ଧର୍ମବନ୍ତ ରଜା, ଇଏ ଧର୍ମ ଧାରଣ କରି ଧର୍ମ ପାଳନ କରିଲା ବାଲାରେ। ଏ ବାପ, ଏଡ଼େ ବଡ଼ ଅଧର୍ମର ସେ ଅଧିକାରୀ ନୁହନ୍ତି, ଏତେ ବଡ଼ ଅଭିଶାପର ସେ ଅଧିକାରୀ ନୁହନ୍ତି। ଦୋଷ ଅନୁସାରେ ଦଣ୍ଡ ଦିଆଯାଏ। ଯିଏ ଉତ୍ତମ ଚିକିତ୍ସକ ସିଏ ରୋଗ ଅନୁପାତରେ ଔଷଧ ଦିଅନ୍ତି, ରୋଗ ଛାଡ଼ି ଚାଲିଯାଏ। ତୁ କ'ଣ କଲୁ ଜାଣୁ ଏହା ଫଳରେ କ'ଣ ହବ? କହିଲେ ଯାହାର ଭୁଜ ଆଶ୍ରୟ କରି ଧର୍ମ ସମ୍ପଦ ସୁଖ ଶିରୀ।
ଯାହାର ଭୁଜ ଆଶ୍ରୟ କରି ଧର୍ମ ସମ୍ପଦ ସୁଖ ଶିରୀ।
ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାର ଦ୍ରୋହ ଚିନ୍ତି।
ଆହା ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାରେ ଦ୍ରୋହ ଚିନ୍ତି।
ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି।
ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି।
ବୋଲିଏ ଜଗନ୍ନାଥ ଭଗବାନ କି। ଆରେ ପୁଅ, ତୁ କ'ଣ କଲୁ ରେ, କ'ଣ କଲୁ? ଏ ସାକ୍ଷାତ ବିଷ୍ଣୁ ବଂଶୀ ରଜା ସିଏ, ନର ଦେହ ନୁହେଁ, ଭଗବାନଙ୍କର ଅପୂର୍ବ ଆଶୀର୍ବାଦରେ ସେ ବିଷ୍ଣୁ ଅଂଶ ଧରି ଜନ୍ମଗ୍ରହଣ କରିଛନ୍ତି। ଆଜି ଯଦି ଧର୍ମ ପାଳନ ହେଉଛି ତାଙ୍କରି ଯୋଗୁଁ, ଆଜି ଯଦି କଳିର ନିୟନ୍ତ୍ରଣ ହେଇଛି ତାହେଲେ ତାଙ୍କରି ଯୋଗୁଁ, ଆଜି ଯଦି ସୁଖରେ ବ୍ରାହ୍ମଣମାନେ ଅଛନ୍ତି ତାଙ୍କରି ଯୋଗୁଁ। ତୁ ନ ଜାଣି ଅଳପ ଅପରାଧ ପାଇଁ ବିରାଟ ଦଣ୍ଡ ବିଧାନ କରିଦେଲୁ। ବୋଲ ଆନନ୍ଦେ ଏକବାର। ହେ ମୋର ମା ମାନେ, ହେ ମୋର ଭାଇମାନେ, ଅପୂର୍ବ ଭାଗବତ ପାରାୟଣରେ କେତେବେଳେ ଯେ ସମୟର ସୀମା ଚୁମ୍ବକରେ ଆସି ତଡ଼ିତ ବେଗରେ ଆମକୁ ପ୍ରତାରିତ କରି ପଳାୟନ କରୁଛି ତାହା ଜାଣି ହେଉନାହିଁ। ଏ ଅଖଣ୍ଡ ଆନନ୍ଦର ରସସୁଧା ପାନ କରିବା ପାଇଁ ମୁହୁର୍ମୁହୁ ଇଚ୍ଛା ପ୍ରକଟ ହେଉଥିଲେ ବି ସମୟ କାର୍ଯ୍ୟକ୍ରମକୁ ଉପସଂହାର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ହଉ, କାଳ ସେ ମହାକାଳ, ତାଙ୍କରି ଇଚ୍ଛା ପୂର୍ଣ୍ଣ ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭେଟିବା ମହାପ୍ରଭୁଙ୍କର ଦିବ୍ୟ ଭାବକୁ ସଂଗ୍ରହ କରିବା ପାଇଁ। ଆନନ୍ଦରେ କହିବା ବୋଲାନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ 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 ଭାଗବତ।